ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଓମ୍ ତବାଭୂତ ରୂପଂ ଦୃଷ୍ଟ୍ୱା ଭୟେ କମ୍ପେ ସୁନାଶିରଂ ଭୟାଂ ଚ ଦେବତାଂ ସର୍ବେ ନରସିଂହ ନମସ୍ତୁତେ। ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହ ବିଜେ। ମହାଦୁର୍ବିପାକ ମହାମାରୀର ବିନାଶ ନିମନ୍ତେ ମହାପ୍ରଭୁଙ୍କର ଲୀଳା। ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଅବସରରେ ପଣ୍ଡୁ ନୃସିଂହଙ୍କର ଚାରି ଆଶ୍ରମ ବିଜେ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଅଦ୍ୟ ସକାଳ ଧୂପ ଶେଷ ହେବା ପରେ ପାଳିଆ ପୁଷ୍ପାଳକମାନେ ରତ୍ନ ସିଂହାସନ ଉପରେ ରହି ମଇଲମ ଓ ବେଶ ସମ୍ପାଦନ କରିଥାନ୍ତି। ଏହି ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଖଣ୍ଡେ ମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପନୀତି ଶେଷ ହେବା ପରେ ଦକ୍ଷିଣୀ ଘର ଭୋଗ ସରିଲା ପରେ ମହାଜନ ସେବକମାନେ ଦକ୍ଷିଣ ଘରୁ ପଣ୍ଡୁ ନୃସିଂହଙ୍କୁ ଭିତର ସିଂହାସନକୁ ବିଜେ କରିଥାନ୍ତି। ସେଠାରେ ପୂଜାପଣ୍ଡା ନୃସିଂହଙ୍କୁ ଆଜ୍ଞାମାଳ ପ୍ରଦାନ ପରେ ଝୁଲଣ ମଣ୍ଡପ ତଳେ ଥିବା ବିମାନକୁ ସିଂହଦ୍ୱାର ଦେଇ ଶ୍ରୀକ୍ଷେତ୍ରରେ ଥିବା ଚାରି ଆଶ୍ରମ ଯଥା ଅଙ୍ଗିରା, କଣ୍ଡୁ, ଭୃଗୁ, ମାର୍କଣ୍ଡ ଆଶ୍ରମକୁ ବିଜେ କରିଥାନ୍ତି। ସେଠାରେ ଶୀତଳ ଭୋଗ, ବନ୍ଦାପନା ଆଦି ଅନୁଷ୍ଠିତ ହେବା ପରେ ପଣ୍ଡୁ ନୃସିଂହ ଦେଉଳ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଅତୀତରେ ମହାମାରୀର ବିନାଶ ପାଇଁ ସୂର୍ଯ୍ୟବଂଶର ରାଜା ଗଜପତି ଶ୍ରୀ ପୁରୁଷୋତ୍ତମ ଦେବ ନଗରରେ ଶ୍ରୀ ନୃସିଂହଙ୍କୁ ପରିଭ୍ରମଣ କରାଇ ଶାନ୍ତି ଫେରାଇ ଆଣିବା ପାଇଁ ଶ୍ରୀମନ୍ଦିର ମଧ୍ୟରେ ସ୍ଥିତ ବେହେରଣ ମଣ୍ଡପରେ, ଅର୍ଥାତ୍ ଦକ୍ଷିଣୀ ଘରଠାରେ ନୃସିଂହଙ୍କୁ ସ୍ଥାପନ କରିଥିଲେ। ଶ୍ରାବଣ ଶୁକ୍ଳ ନବମୀ ଓ ପଣ୍ଡୁ ପୂର୍ଣ୍ଣିମା ପୂର୍ବ ଦିନ ବାଡ଼ି ନୃସିଂହ ଚାରି ଆଶ୍ରମ ବିଜେ କରିଥାନ୍ତି। କଣ୍ଡୁ ଆଶ୍ରମ ଏହି ଚାରି ଆଶ୍ରମ ମଧ୍ୟରୁ ଗୋଟିଏ। ବାଲ୍ମୀକି ରାମାୟଣ, ବ୍ରହ୍ମପୁରାଣ ଓ ବିଷ୍ଣୁ ପୁରାଣ ଆଦିରେ କଣ୍ଡୁ ମୁନିଙ୍କର ଉପାଖ୍ୟାନ ଅଛି। ଗୋମତୀ ନଦୀ ତଟରେ ସେ ଆଶ୍ରମଟିଏ କରି ସେଠାରେ କଠୋର ତପସ୍ୟା କରୁଥିଲେ। ଗ୍ରୀଷ୍ମ କାଳରେ ପଞ୍ଚାଗ୍ନି ମଧ୍ୟରେ ରହି ଏବଂ ଶୀତକାଳରେ ଶୀତଳ ଜଳରେ ବୁଡ଼ି ତପ କରିବା ତାହାର ଅନ୍ତର୍ଭୁକ୍ତ ଥିଲା। ତାଙ୍କର ସେହି ତପସ୍ୟାରେ ଭୟଭୀତ ହୋଇ ଦେବରାଜ ଇନ୍ଦ୍ର ପ୍ରମ୍ଳୋଚା ନାମ୍ନୀ ଜଣେ ଅପ୍ସରୀଙ୍କୁ ତାଙ୍କର ତପଭଙ୍ଗ ପାଇଁ ପଠାଇଥିଲେ। ପ୍ରମ୍ଳୋଚା ବହୁ ଉଦ୍ୟମ କରି ମୁନିଙ୍କର ତପଭଙ୍ଗ କଲା। ପଣ୍ଡୁ ତପ ବଳରେ ନିଜର ବୟସକୁ 16 ବର୍ଷକୁ କମାଇ ଦେଇ ତା ସହିତ ପ୍ରେମରସରେ ବୁଡ଼ି ରହିଲେ। ସେହିପରି ଭାବରେ ଅନେକ ବର୍ଷ ବିତିଗଲା। ଦିନେ ସନ୍ଧ୍ୟା ସମୟରେ କଣ୍ଡୁଙ୍କର ସନ୍ଧ୍ୟା ଗାୟତ୍ରୀ କରିବା କଥା ମନେ ପଡ଼ିଗଲା। କାଳେ ସୂର୍ଯ୍ୟ ଅସ୍ତ ହୋଇଯିବେ, ସେଥିପାଇଁ ସେ ତରବରରେ ଆଶ୍ରମରୁ ବାହାରିଲେ। ପ୍ରମ୍ଳୋଚା ତାହା ଦେଖି ତାଙ୍କୁ ତାତ୍ସଲ୍ୟ କରି କହିଲେ, ଏତେ ଗୁଡ଼ାଏ ବର୍ଷ ତ ବିତିଗଲାଣି, ଆଜି ଏଇ ଗୋଟିଏ ସନ୍ଧ୍ୟା ବିତିଗଲେ କ'ଣ ବା ଅଶୁଦ୍ଧ ହୋଇଯିବ? ତାହା କଣ୍ଡୁଙ୍କୁ ନିଜର କୃତକର୍ମ ସମ୍ପର୍କରେ ସଚେତନ କଲା। ସେ ନିଜର ଭୁଲ ବୁଝିପାରିଲେ ଏବଂ ପ୍ରମ୍ଳୋଚାଙ୍କୁ କ୍ରୋଧରେ ଚାହିଁଲେ। ସେଥିରେ ପ୍ରମ୍ଳୋଚା ଡରିଯାଇ ଆଶ୍ରମ ଛାଡ଼ି ସ୍ୱର୍ଗରାଜ୍ୟକୁ ଚାଲିଗଲେ। ତାହାପରେ କଣ୍ଡୁମୁନି ନିଜର ପାପ ପ୍ରକ୍ଷାଳନ ପାଇଁ ପୁରୁଷ ଉତ୍ତମ କ୍ଷେତ୍ର ପୁରୀକୁ ଚାଲି ଆସିଲେ। ଏଠାରେ ଆଶ୍ରମ ସ୍ଥାପନ କରି ପୁରୁଷ ଉତ୍ତମ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ପୁନଶ୍ଚ କଠୋର ତପସ୍ୟା କରି ମୋକ୍ଷ ଲାଭ କରିଥିଲେ। କଣ୍ଡୁ ମୁନି ଥିଲେ ଶ୍ରୀ ନୃସିଂହଙ୍କର ଉପାସକ। ତେଣୁ ତାଙ୍କ ଆଶ୍ରମରେ ଉପାସିତ ନୃସିଂହ କଣ୍ଡୁ ନୃସିଂହ ନାମରେ ପରିଚିତ। କିନ୍ତୁ ଲୋକମୁଖରେ ସେ ପଣ୍ଡୁ ନୃସିଂହ ହୋଇଯାଇଛନ୍ତି। ଶ୍ରୀମନ୍ଦିରରେ ପଣ୍ଡୁ ପୂର୍ଣ୍ଣିମା ଦିନରେ ତାଙ୍କର ପୂଜା ହୋଇଥାଏ। କିନ୍ତୁ କଣ୍ଡୁ ମୁନିଙ୍କର ଏ କାହାଣୀ ଆମକୁ ସୂଚାଏ, ଜଣେ କୌଣସି କାରଣରୁ ତପଭ୍ରଷ୍ଟ ହେଲେ ମଧ୍ୟ ଚେଷ୍ଟା କଲେ ପୁଣି ନିଜର ପୂର୍ବସ୍ଥିତି ପାଇପାରେ। ଓମ୍ ଡମ୍ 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 ଦାରୁ ଦଣ୍ଡମ୍ ରଟବି ରଟ ରଟ ବ୍ରହ୍ମଦଣ୍ଡଂ ପ୍ରଦଣ୍ଡଂ ଡିମ୍ପି ଡିମ୍ପି ଡିଡିମ୍ପି ଡହସିକ ଡହସା ଝଙ୍କ ଝଙ୍କାର ଘୋରମ୍ ତୁଲ୍ୟଂ ତୁଲ୍ୟଂ ତତୁଲ୍ୟଂ ଦଶନଖ ନଖକଂ ଶଙ୍କ ଶଙ୍କାକ୍ଷଂ କାକ୍ଷଂ ଶଙ୍କାକ୍ଷଂ ବାଦ୍ୟନାଦଂ ରହ ରହ ରୁରୁହ ପାତୁ ମାଂ ନାରସିଂହ। ତେବେ ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି ବା ପାଷାଣ ଚତୁର୍ଦ୍ଦଶୀ ଅବସରରେ ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହଙ୍କର ଦିବ୍ୟ ଦୁର୍ଲଭ ବେଶର ଦର୍ଶନ କରିବା ସହିତ ଆଳତିର ମଧ୍ୟ ଦର୍ଶନ କରିନେଇ ପ୍ରଭୁଙ୍କଠାରୁ କୃପା ଆଶିଷ ଟିକେ ଭିକ୍ଷା କରିନେବା ଚାଲନ୍ତୁ।